ଓଡ଼ିଶା ମତ୍ସ୍ୟଚାଷ ଉନ୍ନୟନ ନିଗମ କର୍ମଚାରୀ ସଂଘ ଓପିଡିସିୟୁ ଡାକରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶା ମତ୍ସ୍ୟଚାଷ ଉନ୍ନୟନ ନିଗମ ଓଡ଼ିଶା ସରକାର ଏକ ନିଗମ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶତାଧିକ କର୍ମଚାରୀ ବିଭିନ୍ନ ବିଭାଗରେ ବର୍ଷ ବର୍ଷ ଧରି ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଅନେକ କର୍ମଚାରୀ ଅତ୍ୟନ୍ତ ସ୍ୱଚ୍ଛ ବେତନରେ ଶେଷ ପର୍ଯ୍ୟନ୍ତ ଠିକାରେ କାମ କରି ଅବସର ଗ୍ରହଣ କରୁଛନ୍ତି। ବର୍ଷ ବର୍ଷ ଧରି ଠିକା କର୍ମଚାରୀମାନେ ନିଗମ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ସେମାନଙ୍କର ଦାବି ଜଣାଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ସେଥିପ୍ରତି ସାମାନ୍ୟତମ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ କର୍ମଚାରୀମାନେ ଓଡ଼ିଶା ମତ୍ସ୍ୟଚାଷ ଉନ୍ନୟନ ନିଗମ କର୍ମଚାରୀ ସଂଘ ଓପିଡିସିୟୁ ଗଠନ କରି ଏହାର ନେତୃତ୍ୱରେ ବିଭିନ୍ନ ସମୟରେ ଓଡ଼ିଶା ମତ୍ସ୍ୟଚାଷ ଉନ୍ନୟନ ନିଗମ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ବେତନ ପ୍ରଦାନ କରିବା ଏବଂ ଅବସର ଗ୍ରହଣ ସମୟରେ ବିଭିନ୍ନ ସର୍ବନିମ୍ନ 3 ମାସର ଦରମା ପ୍ରଦାନ କରିବା ଆଦି ଦାବିରେ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଆସୁଛନ୍ତି। ମାତ୍ର କର୍ତ୍ତୃପକ୍ଷ ବାରମ୍ବାର ଆଲୋଚନାକୁ ଡାକୁଥିଲେ ମଧ୍ୟ କୌଣସି ଦାବି ପୂରଣ କରିନାହାନ୍ତି। ସେଥିପାଇଁ ନିଗମର କର୍ମଚାରୀ ସଂଘ ପକ୍ଷରୁ ଜାନୁଆରୀ 6 ତାରିଖ ଦିନ ନିଗମ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଜାନୁଆରୀ 20 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଧର୍ମଘଟର ଡାକରା ଦିଆଯାଇଥିଲା। ଏହି ଉପଲକ୍ଷେ 20 ତାରିଖରେ ଓପିଡିସି କର୍ତ୍ତୃପକ୍ଷ ଦ୍ୱାରା ମ୍ୟାନେଜିଂ ଡାଇରେକ୍ଟର ତାଙ୍କ ଚାମ୍ବରକୁ ଡାକି ସ୍ପଷ୍ଟ ଭାବରେ ମନା କରିଦେଇଥିଲେ କି ମୁଁ କିଛି କରିପାରିବି ନାହିଁ, କାରଣ ନିଗମର ବୋର୍ଡ ଅଫ୍ ଡାଇରେକ୍ଟର ବୈଠକ ଚେୟାରମ୍ୟାନ୍ ନିଯୁକ୍ତ ନ ହୋଇଥିବା କାରଣରୁ ବସିପାରୁନାହିଁ। ସମସ୍ତ କର୍ମଚାରୀ ଓପିଡିସି ୟୁନିୟନର ଧାରଣାରେ ବସିଥିବା ବେଳେ ଓପିଡିସିର ମୁଖ୍ୟ କାର୍ଯ୍ୟାଳୟର ରାତି ଅଧିଆ ଓ ତରବରିଆ ଭାବେ ଓପିଡିସି ମ୍ୟାନେଜମେଣ୍ଟର ଅନ୍ୟ ଏସ୍ଏଫ୍ଟି ମାନଙ୍କୁ ବିଭିନ୍ନ ତେଲ ଟ୍ୟାଙ୍କିକୁ ଚଳାଇବା ପାଇଁ ଅର୍ଡର କରିଛନ୍ତି। ଏଣୁ ଏହି ଅର୍ଡରକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଓପିଡିସି ୟୁନିୟନ ଦାବି କରୁଛି। ତୁରନ୍ତ ଅର୍ଡର ପ୍ରତ୍ୟାହାର କରି କର୍ମଚାରୀଙ୍କ ଦାବି ପୂରଣ ପାଇଁ କର୍ତ୍ତୃପକ୍ଷ ଜଣାଇଛନ୍ତି। ତେଣୁ ୟୁନିୟନର ପୂର୍ବ ନିଷ୍ପତ୍ତି ମୁତାବକ 21/1/2025 ତାରିଖଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ କର୍ମଚାରୀମାନେ ନିଜ ନିଜର କର୍ମସ୍ଥଳୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ କରିବା ସହିତ ନିଗମର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି ବୋଲି ଓଡ଼ିଶା ମତ୍ସ୍ୟଚାଷ ଉନ୍ନୟନ ନିଗମ କର୍ମଚାରୀ ସଂଘର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ସାଧାରଣ ସମ୍ପାଦକ ବିପ୍ଳବ କୁମାର ଜେନା ଜଣାଇଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବିପ୍ଳବ କୁମାର ଜେନା। ଆମେ ଗୋଟେ ଧାରଣାରେ ବସିଲୁଣି 8 ଦିନ ହେବ। କେଉଁ ମ୍ୟାନେଜମେଣ୍ଟ ଆମ ପାଖକୁ ଆସୁନି। ଆମକୁ ଓଲଟି ମାନେ ବାହାର ପିଲାଙ୍କୁ ଆଣି କାମ କରାଉଛି, ମାନେ ଜିଏଫ୍ଟି ପିଲାଙ୍କୁ ଟାଙ୍କି, ମାଛ, ଜାହାଳ ସବୁ ଜିନିଷ କରାଉଛି। ଆମେ ଏଇଠି 8 ଦିନ ହେଲା ବସିଲୁଣି, ଆମ କଥା ଶୁଣୁନି। ତିନିଟା ଦାବିରେ ଆମେ ଏଇଠି ବସିଛୁ। ଗୋଟେ ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ 3 ମାସ ଦରମା ଆମର ମିଳୁଥିଲା। ସବୁ ଲୋକ ମାନେ ରିଟାୟାରମେଣ୍ଟ ଯାଉଥିଲେ କମ୍ ପଇସା ପାଇକିରି। ପି ଡିପାର୍ଟମେଣ୍ଟ ଗୋଟେ ଅର୍ଡ଼ର କରିଥିଲା, ଇଏ ଜିଏମ୍ ଆସିଲା ବେଳକୁ ଜେନେରାଲ ମ୍ୟାନେଜର ସେଇଟା ବନ୍ଦ କରିଦେଇଛି। ଆମେ ତାଙ୍କୁ ପଚାରିଲା ବେଳକୁ, ସୁବ୍ରତ କୁମାର ଦାସ ତାଙ୍କ ନାଁ, ତାଙ୍କୁ ପଚାରିଲା ବେଳକୁ କହୁଛେ 10 ଯେଉଁ ରିଟାୟାରମେଣ୍ଟ ଲୋକ ଯିବ, ଆମେ କମ୍ ପଇସା ପାଉଛୁ, ଯେଉଁ ରିଟାୟାରମେଣ୍ଟ ଲୋକ ଯିବ ସେ 10,000 ଟଙ୍କା ଦେଲେ ମୁଁ ଯାଇ 3 ମାସ ସେଇଟା କରିବି। ଆମେ ସାର୍ ଏତିକି ପଇସା ପାଉଛୁ, ଆମେ ତାକୁ କେଉଁଠୁ 10,000 ଟଙ୍କା ଆଣିକି ଦେବୁ? ସେ ଆମର ସେ ଜିଏମ୍କୁ ଏଇଠୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଇଏ ଜେନେରାଲ ମ୍ୟାନେଜରକୁ ଏଇଠୁ ହଟାଯାଉ।
ନଗର ଓପିଡିସିର କର୍ମଚାରୀ, ଏନ୍ଏମ୍ଆର୍ କର୍ମଚାରୀ, ଆଜି 32 ବର୍ଷ ହେଲା କାମ କରୁଛି ଏନ୍ଏମ୍ଆର୍ ଭାବରେ। ସ୍ୱଳ୍ପ ଦରମାରେ ଆମ ପରିବାର ଚଳାଉଛୁ ବହୁତ କଷ୍ଟରେ, କିନ୍ତୁ ଆମର ରେଗୁଲାର ହେଇପାରୁନି। ସେଇ ଦାବି ନେଇକିରି ଆମେ ଏଠି ବସିଛୁ। ଆମର ତିନିଟି ଦାବି ଅଛି। ସପ୍ତମ ବେତନରେ ରେଗୁଲାର କରାଯାଉ, ଆଉ ଯେଉଁ ରିଟାୟାରମେଣ୍ଟ ପରେ 3 ମାସର ଦରମା ସେଇଟା ଦିଆଯାଉ ବୋଲି ଆମେ ଦାବି କରି ବସିଛୁ। ଆଜି 21 ତାରିଖଠୁ ବସିଲୁଣୁ, କିନ୍ତୁ କୌଣସି କର୍ତ୍ତୃପକ୍ଷ ଆଜି ଆମର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆସୁଛନ୍ତି, ଦେଖିଦେଇକି ପଳାଉଛନ୍ତି।
ଆମର ଓପିଡିସି ଏମ୍ପ୍ଲୟିଜ୍ ୟୁନିୟନର ସେକ୍ରେଟାରୀ। ଆମେ ଏଠି ବସିଛୁ ଆମର ତିନି ଦଫା ଦାବି ପାଇଁ। ଗୋଟେ ହେଲା ସପ୍ତମ ବେତନରେ ଆମର ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ଅବସର 3 ମାସର ପରେ 3 ମାସର ଦରମା ଆମର ଦାବି, ଆଉ ଗୋଟେ ହେଲା ସପ୍ତମ ବେତନରେ ଆମର ସ୍ଥାୟୀ ନିଯୁକ୍ତି। ଆମେ ଏଠି ବସିଲୁଣୁ 9 ଦିନ ହେଲାଣି, କିନ୍ତୁ ଆମ କଥା କୌଣସି କର୍ତ୍ତୃପକ୍ଷ ଶୁଣୁନାହାନ୍ତି ଏବଂ ଆସୁଛନ୍ତି, ସାଇଡ଼୍ କରିକି ପଳେଇ ଯାଉଛନ୍ତି, ଲୁଚିକିରି ଜଙ୍ଗଲ ଭିତରେ, ବାଡ଼ ଫାଡ଼ ଭିତରେ ପଶିକି ପଳେଇ ଯାଉଛନ୍ତି, କିନ୍ତୁ କୌଣସି କଥା ଶୁଣୁନାହାନ୍ତି। ଆମେ ସେଥିପାଇଁ 9 ଦିନ ହେଲାଣି ଏଠି ବସିକିରି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିକି ଏଠି ଧର୍ମଘଟ କରୁଛୁ।